ବୁଝିପାରୁନି ଯେ ଏ ମୋର ବାପା ନା ମୁଁ ୟାଙ୍କର କୋଉ ପୋଷ୍ୟ ସନ୍ତାନ। ଏତେ ପ୍ରୋବ୍ଲେମ ତ ଗବ୍ବରଙ୍କର ଜୟବୀରୁଙ୍କର ଖୁସି ଦେଖିକି ବି ହଉନଥିବ, ଯେତିକି ବାପାଙ୍କର ମୋ ଖୁସି ଦେଖିକି ହଉଛି। ଆଉ ରିଜନ୍ସ ତ ଏମିତି ଦେବେ ଇଏ ଯେମିତି ଏଇଟା 24 ସେଞ୍ଚୁରୀ ନୁହେଁ, 12 ସେଞ୍ଚୁରୀ। ଏନିୱେଜ୍, ଗୋଟେ ଦିଟା ପ୍ରୋଜେକ୍ଟ ହ୍ୟାଣ୍ଡେଲ କରିଦିଏ ଭଲ ଭାବରେ, ତାପରେ ବାପାଙ୍କ ମନରେ ମୋର ଇମ୍ପ୍ରେସନଟା ଜମିଯିବ। ତାପରେ ଅମୃତାଙ୍କ ସହ ମୋ ବାହାଘର ପାଇଁ ସେ ରାଜି ହେଇଯିବେ। ବାସ୍, ଥରଟେ ଖାଲି ଅମୃତାର ରିପ୍ଲାଏ ପଳେଇ ଆସୁ। ଓ ନୋ, ଏଇଟା ତ ବନ୍ଦ ହେଇଗଲା, ବାଜିଗଲା ବ୍ୟାଣ୍ଡ ମୋର। ଏବେ ଅମୃତାର ରିପ୍ଲାଏ ପାଇଁ ସକାଳ ଯାଏଁ ୱେଟ୍ କରିବାକୁ ପଡ଼ିବ ମତେ। ଆଉ ତମେ ବି ବହୁତ ବିୟର୍ଡ ବିହେଭ୍ କଲ, କେତେ ଭଲ ହେଲା।
ମୁଁ ସକାଳ ଯାଏଁ ୱେଟ୍ କରିପାରିବିନି। ମୋତେ ଏବେ କଲ୍ କରିକି କନଫ୍ୟୁଜନ କ୍ଲିୟର କରିବାର ଅଛି, ସେଥିପାଇଁ ତତେ ଡାକିଛି।
ଯଦି ତମେ ଏମିତି ବିହେଭ୍ କରିନଥାନ୍ତ ତାହେଲେ ତ ମତେ ଜଣା ହିଁ ପଡ଼ିନଥାନ୍ତା ଯେ ମୁଁ ତମ ପାଇଁ କ'ଣ ଫିଲ୍ କରୁଛି। ତମର ଭାବନା ମତେ ଏତେ ବିଜି ରଖୁଛି ଯେ ମୋର ତ ନିଦ ହିଁ ଉଡ଼ି ଯାଇଛି।
କୋଉ କନଫ୍ୟୁଜନ ବୋକି? ସେ ଲୋକ ତ ସ୍ପଷ୍ଟ ଭାବରେ ନିଜ ମନ କଥା କହୁଛନ୍ତି। ଏବେ କଣ ଜୀବନ ନେଇଯିବ କି ତାଙ୍କର?
ଇଡିଅଟ୍ ତୁ ସତରେ ଜ୍ୟୋତି। ଏ ମେସେଜ ମୋ ପାଇଁ କେବେ ବି ହେଇପାରିବନି, କାହିଁକି ନା ମୁଁ ତାଙ୍କ ଟାଇପ୍ର ଝିଅ ନୁହଁ। ଜାଣିଛୁ, ବୋଧେ ଭୁଲରେ ଆସିଥିବ ମେସେଜ। ମୁଁ ନା ତାଙ୍କୁ ଥରେ କଲ୍ କରି ଦେଖୁଛି। ହଁ,
The number you have called is currently not reachable. Please try again later.
Phone ବି ଲାଗୁନି ତାଙ୍କର।
ମନ ତ ମିଶି ଯାଇଛି ନା? ଦେଖ ରୁଚି, ତୁ ଦେଖିବାକୁ ତାଙ୍କ ଟାଇପ୍ର ନ ହେଇଥା ପଛେ, ହେଲେ ତୋର ମନ ନା ବହୁତ ସୁନ୍ଦର। ସୁନ୍ଦର କଣ, ପରଫେକ୍ଟ ଅଛି। ଆଉ ଏଇ ଡିପାର୍ଟମେଣ୍ଟରେ ନା ତୋଠୁ ଭଲ ଝିଅ ଆଉ କେହି ବି ନାହାନ୍ତି। ସେଥିପାଇଁ ନିହାର ତତେ ପସନ୍ଦ କରିଥିବେ। ଆଉ ଏମିତିରେ ବି ଏତେ ଇମ୍ପୋର୍ଟାଣ୍ଟ ମେସେଜ କେହି ଏମିତି କାହାକୁ କାହିଁକି ପଠେଇବ ଯେ ଭୁଲ ହେଇଥିବ? 10 ଥର ସେ ଚେକ୍ କରିକି ହିଁ ପଠେଇଥିବେ।
ଏଇଟା ଭୁଲ ନା ସତ, ସେଇଟା ତ ମୁଁ କାଲି ସକାଳେ ଅଫିସରେ ନିହାର ସାର୍ଙ୍କଠୁ କ୍ଲିୟର କରିବି।
ଇଣ୍ଟରନେଟ୍ରେ ପଢ଼ିଥିଲି ଯେ ରାତିଯାକ ଫୋନ୍ଟାକୁ ଚାଉଳରେ ରଖିଲେ ହୁଏତ ସକାଳୁ ଶୁଖିଯାଏ। I Hope ଏଇ ଉପାୟଟା କାମରେ ଲାଗିଯାଉ। ଅମୃତାଙ୍କର ମେସେଜ ଆସିବାର ଥିଲା, କେଜାଣି ମେସେଜର ରିପ୍ଲାଏ ଅମୃତା କ'ଣ କରିଥିବେ। ମୋ ଭଏସ୍ ମେସେଜ ତାଙ୍କୁ ଏତେ ଭଲ ଲାଗିଲା, ସିଧା କଥା ହେବା ପାଇଁ ପଳେଇ ଆସିଛନ୍ତି।
ଝିଅ ହେଇକି ପ୍ରପୋଜ କଲି ମୁଁ ୟାଙ୍କୁ, ଆଉ ଇଏ ଏତେ ଆଟିଟ୍ୟୁଡରେ ଅଛନ୍ତି ଯେ ଏପର୍ଯ୍ୟନ୍ତ ଉତ୍ତର ବି ଦେଲେନି। ରିତୁ ଦିଦିଙ୍କୁ ସପିଂର ପ୍ରମିସ୍ ଯଦି ନ କରିଥାନ୍ତି, ତାହେଲେ ମୁଁ ଏଠି କେବେ ବି ଆସିନଥାନ୍ତି।
ମୋ ସହ କଥା ନ ହେଇ କେମିତି ଚାଲିଗଲି କ'ଣ ପାଇଁ? ମୋ ଆନ୍ସରର ଏଭଳିଆ ରିଆକ୍ସନ୍ ଦେଇକି କେମିତି ଯାଇପାରିବେ ସେ? କୁହନ୍ତୁ ନିଜ ମନର କଥା ସ୍ୱତନ୍ତ୍ର ଆଉ ସୁନ୍ଦର ଭାବରେ। ଓ ଗଡ୍, ମୁଁ ବି ଏକ ନମ୍ବର ଡଫର ହେଇକି ହିଁ ରହିବି। ଆରେ ପ୍ରଥମ ଥର ଗୋଟେ ଝିଅ ସାମ୍ନାରେ ମୋତେ ପ୍ରପୋଜ କରିକି ଗଲା, ଆଉ ମୁଁ ତାକୁ ଗୋଟେ ସ୍ପେଶାଲ ୱେରେ ଆନ୍ସର ନ ଦେଇକି ତାଙ୍କୁ ଭଏସ୍ ମେସେଜ ପଠଉଛି। ଅମୃତା ବୋଲି ତ କେବଳ ଇଗ୍ନୋର କଲେ ସେ, ଅନ୍ୟ କେହି ଝିଅ ହେଇଥିଲେ ମୋତେ ଜୋତା ଚପଲରେ ମାରିଥାନ୍ତେ। ତାଙ୍କୁ ମେସେଜ କରିଦେଉଛି ଏବେ। ମେସେଜ ବି କରିପାରିବିନି, ଫୋନ୍ଟା ଖରାପ ଅଛି ମୋର। ଲାଗୁଛି 17 ସେଞ୍ଚୁରୀର ପାରା ଭଳିଆ ପଠେଇବାକୁ ପଡ଼ିବ କ'ଣ ଗୋଟେ। ହଇରେ ପାରା,
ଏକ୍ସକ୍ୟୁଜ ମି ଦାଦା, ତମେ ମତେ ପାରା ବୋଲି କଣ କହିଲ?
ଓକେ ସରି, କ୍ଷମା କରିଦିଅ ମତେ। ଆଚ୍ଛା ମୋର ଗୋଟେ କାମ କରିଦେବୁ? ଶୁଣି ଟିକେ,
କଣ ହେଲା?
ଏଇଟା ନେ, ଆଉ ଅମୃତା ମାଉସୀକୁ ଦେଇଦେଇକି ଆସିବୁ। ଆଉ ଶୁଣ, ଏ କଥାରେ ଯେମିତି କେହି ବି ନ ଜାଣନ୍ତି।
ମୁଁ ଦେଇଦେବି ହେଲେ।
ଅଫକୋର୍ସ ବେବି, ତୋତେ ବିନା ଗିଫ୍ଟରେ କାମ କରିକି ମୁଁ କ'ଣ ପାପ ମୁଣ୍ଡେଇବି? ଏଇ ନେ, ଏଇ ନେ।
Thank you.
ଏଥର ସବୁ ପରଫେକ୍ଟ ହବ, କୌଣସି ଗଣ୍ଡଗୋଳ ହବନି। ୟେସ୍।
ନିହାର ସାର୍ ତ ଅଫିସରେ ନାହାନ୍ତି, ଆଉ thank ଗଡ୍ ମ୍ୟାନେଜର ମୋତେ ନରେଶ ସାର୍ଙ୍କ ପାଖକୁ ପଠେଇଦେଲେ ସିଗ୍ନେଚର କରିବାକୁ। ସେଇଠି ନିହାର ସାର୍ଙ୍କୁ ଦେଖା କରିନା ସବୁ କନଫ୍ୟୁଜନ ଦୂର କରିଦେବି, ନହେଲେ ତ ଏଇ ଜ୍ୟୋତି ପାଗଳି ନା ମୋତେ ଅଦ୍ଭୁତ କଥାରେ ଛନ୍ଦି ଦେଇଛି।
ତମର ଭାବନା ମତେ ଏତେ ବିଜି କରିଦେଇଛି ଯେ ମୋର ତ ପୁରା ନିଦ ହଜି ଯାଇଛି।
ଫୋନ୍ ଲାଗୁନି ତାଙ୍କର।
ମନ ତ ମିଶି ଯାଇଛି ନା?
ହେଇ, ତମେ ଠିକ୍ ଅଛ ନା? ସରି, ମୋର ମନ ଆଉ କୋଉଠି ଅଛି ଆଉ ମୁଣ୍ଡ କୋଉଠି। ବଟ୍ ଗୁଡ୍, ଭଲ ହେଲା ଯେ ତମେ ମୋର ଏଇଠି ଭେଟ ହେଇଗଲ। ଯୋଉ କଥା ମୁଁ ଜାଣିବା ପାଇଁ ଚାହୁଁଥିଲି ତାର ଉତ୍ତର କେବଳ ତମେ ହିଁ ଦେଇପାରିବ ମତେ।
କୋଉ କନଫ୍ୟୁଜନ ବୋକି? ସେ ଲୋକ ତ ସ୍ପଷ୍ଟ ଭାବରେ ନିଜ ମନ କଥା କହୁଛନ୍ତି।
ଆଉ ସୋ ମୁଁ କେମିତି ଲାଗୁଛି? ଠିକ୍ ଅଛି ନା?
ଆଉ ଏମିତିରେ ବି ଏତେ ଇମ୍ପୋର୍ଟାଣ୍ଟ ମେସେଜ କେହି ଏମିତି କାହାକୁ କାହିଁକି ପଠେଇବ? 10 ଥର ସେ ଚେକ୍ କରିକି ହିଁ ପଠେଇଥିବେ।
କୁହ, କେତେ ୱେଟ୍ କରିବ ମତେ?
ସେ ସାର୍, ସେ ମେସେଜ।
ରୁଚିତା, ତମେ ଫାଇଲ ନେଇକି ଆସୁଥିଲ ନା?
ହଁ ସାର୍।
ଅଫିସକୁ ଏତେ ସଜବାଜ ହେଇ ଆସିବା ଦରକାର ନାହିଁ, ବୁଝିଲୁ?
ଦରକାର ଅଛି ବାପା। ଆକ୍ଚୁଆଲି ସେ ଆଜିକାଲି କେତେବେଳେ ବି କ୍ଲାଏଣ୍ଟସ୍ ମିଟିଂ ପାଇଁ ଚାଲି ଆସୁଛନ୍ତି ନା, ତେଣୁ ପରଫେକ୍ଟ ଦିଶିବା ଦରକାର। ଆଉ ଯଦି ପରଫେକ୍ଟ ନ ଦିଶିବା ତାହେଲେ ସେମାନେ କ'ଣ ଭାବିବେ?
ଏତେ ଧ୍ୟାନ ଯଦି ତୁ କାମ ଉପରେ ଦବୁ, ତାହେଲେ ମିଟିଂରେ ତୁ ଯାହା ପିନ୍ଧ ପଛେ କ୍ଲାଏଣ୍ଟ ଖୁସି ହେଇକି ହିଁ ଯିବେ।
ହଉ ବାପା।
ମା ରୁଚିତା, ଫାଇଲ ଦେଲ। ରୁଚିତା, ମା ଫାଇଲ ଦେଲ।
ଆଜ୍ଞା ସାର୍, ସରି।
ତମେ ବି ମୋ ସହିତ ଟିକେ ଆସ। ମୁଁ ସାଇନ୍ କରିଦେଇଛି ରୁଚିତା। ମିଷ୍ଟର କାପୁରଙ୍କର ଝିଅର ବାହାଘର ଅଛି। ତାଙ୍କ ପୈତୃକ ଗହଣାକୁ ସଫା କରିବାର ଦାୟିତ୍ୱ ତୁମର।
Okay sir.
ଏଇଟା ଆମୋନିୟମ ହାଇଡ୍ରୋକ୍ସାଇଡ୍, ବହୁତ ଷ୍ଟ୍ରଙ୍ଗ କ୍ଲିନିଂ କେମିକାଲ ଏଇଟା, ସେଥିପାଇଁ ସାବଧାନରେ। ଷ୍ଟାଫ୍କୁ ବି କହିବ ଯେ ସାବଧାନରେ କରିବେ। ଟିକେ ବି ଯଦି ଲାଗିଯାଏ ତାହେଲେ ପୋଡ଼ିଯିବାର ଚାନ୍ସେସ୍ ଅଛି।
ଓକେ ସାର୍, ମୁଁ କହିଦେବି।
ଓକେ, ଯାଅ।
ଦୀପକ ଭାଇ, ଏ କଣ୍ଟେନର ବହୁତ ଭାରୀ ଆଉ ଡେଞ୍ଜରସ୍, ତେଣୁ ଦେଖ ପ୍ଲିଜ୍ ୟାକୁ ଏକୁଟିଆ ଅଫିସ ନେଇକି ଯିବନି।
ଆଜ୍ଞା।
ହଁ, କାହାକୁ ସାହାଯ୍ୟ ପାଇଁ ଡାକିଦେବ, ନହେଲେ ଟିକେ ବି ଲିକ୍ ହବ ନା ତମେ ପୋଡ଼ି ଯାଇପାର। ଆଉ ହଁ, କବାଟଟା ଭଲ କରି ବନ୍ଦ କରିବ, କେହି ବି ଯେମିତି ଭିତରକୁ ନ ଆସିବେ।
ଆଜ୍ଞା, ଠିକ ଅଛି।
ହଁ ଜ୍ୟୋତି, ନାଇଁ ଏବେ ନରେଶ ସାର୍ଙ୍କ ଘରେ ଅଛି, କିଛି କାମ ଥିଲା ତାଙ୍କ ପାଖରେ।
ଦୀପକ।
ଆଜ୍ଞା ସାର୍।
ନାଇଁ, ନିହାର ସାର୍ ଦେଖା ତ ହେଲେ, କିନ୍ତୁ କ୍ଲିଅରଲି କଥା ହେଇପାରିଲିନି।
ଅମୃତା ମାଉସୀ ତ ମାମାଙ୍କ ସହିତ ସପିଂ କରିବାକୁ ଚାଲିଗଲେଣି। ମୁଁ ଦାଦାଙ୍କ ଚିଠି ତାଙ୍କୁ ପରେ ଦେଇଦେବି। ଆରେ, ବଲ୍ ତ ଭିତରକୁ ପଳେଇଲା। ଓ, ତାହେଲେ ମାମା ମୋ ଡଲ୍ ଏଇଠି ଲୁଚେଇ ଦେଇଛନ୍ତି। ଏବେ ନେଇଯିବି ଯାଉଛି ତାକୁ। କେତେ ଦିନ ହେଲା ମୁଁ ଏଇଟାକୁ ଖୋଜୁଥିଲି।
ଷ୍ଟୋର ରୁମ୍ରୁ ଯାଇ ଆଚାର ବୋତଲ ବାହାର କରିଦେଉଛି। ଲଙ୍କା ମଗେଇକି ରଖିଛି, କାଲି ଆଚାରରେ ପକେଇବି। ଏଇ ଷ୍ଟୋର ରୁମ୍ର କବାଟ କାହିଁକି ଖୋଲା ଅଛି? କିଏ ଅଛି ଭିତରେ?
ପୂନମ, ଟିକେ ଏଠିକି ଆସିଲୁ ମା।
ହଁ ମା, ଆସୁଛି।
ବହୁତ ଅଦ୍ଭୁତ ଭାବେ କଥା ହଉଥିଲେ, ମୁଁ ତ କିଛି ବୁଝି ହିଁ ପାରିଲିନି। ଆଉ ତାଙ୍କ ପାଖରୁ କିଛି କ୍ଲିଅର ହେବା ପୂର୍ବରୁ ହିଁ ନରେଶ ସାର୍ ଆସିଗଲେ। ଏଇ କବାଟ କିଏ?
ଆ!
ପ୍ରିୟା, କିଛି ହେଇନି, କିଛି ହେଇନି, ବାସ୍ ବାସ୍।
Thank you, thank you so much. ଆଜି ତମେ ଠିକ୍ ଟାଇମ୍ରେ ଆସିକି ପ୍ରିୟାକୁ ବଞ୍ଚେଇଦେଲ।
ନାଇଁ।
ତମେ ଜାଣିନ ତମେ ଆଜି ମୋ ପାଇଁ କ'ଣ କ'ଣ କରିଛ। ପ୍ରିୟା ହେଉଛି ଜୀବନ ମୋର। ଯଦି ତାର ଆଜି କିଛି ହେଇଯାଇଥାନ୍ତା ତାହେଲେ ସତରେ ହୃଦୟରୁ thank you.
Thank you ତ ସେ ଡକ୍ଟରଙ୍କୁ ବି କହିବା ଦରକାର ନିହାର। ଠିକ୍ ସମୟରେ ଯିଏ ଆସିକି ପ୍ରିୟାର ଫର୍ଷ୍ଟ ଏଡ୍ କରିଦେଇଛନ୍ତି।
ଏମିତିରେ ପ୍ରିୟା ଶୋଇ ପଡ଼ିଛି, ହାତ ଟିକେ ପୋଡୁଛି, ହେଲେ ସେ ଠିକ୍ ଅଛି।
ସିଏ ଠିକ୍ ଅଛି, କାହିଁକି ନା ଆଜି ରୁଚିତା ସେ କର୍ତ୍ତବ୍ୟ କରିଛି ଯାହା ଗୋଟିଏ ମା ହେଇ ତୁ କରିବାର ଥିଲା। ନିଜର ଗୋଟିଏ ଝିଅକୁ ସମ୍ଭାଳି ପାରୁନୁ ତୁ, ଏ ଘରର ଦାୟିତ୍ୱ ଆଉ କଣ ଦେବି ତତେ ମୁଁ? ଯେତେବେଳେ ଦେଖ ସେତେବେଳେ ନିଜ ଭିତରେ ବ୍ୟସ୍ତ ରହୁଛୁ, କେବେ ସପିଂ ତ କେବେ ସାଙ୍ଗସାଥିକୁ ଦେଖା କରିବା, ଆଉ କିଛି ନାହିଁ ଯଦି ଫୋନ୍। ଝିଅ ଖାଲି ଦିନ ଯାକ ଘରେ ଏକୁଟିଆ ଘୁରି ବୁଲୁଛି, ମାର ତ କିଛି ଯାଏ ଆସେ ନାହିଁ। ପ୍ରିୟାକୁ ଏକୁଟିଆ ଘରେ ଛାଡ଼ି ବାହାରକୁ ବୁଲିବା ପାଇଁ ତୁ କେମିତି ଯାଇପାରିଲୁ ରିତୁ?
ମା, ମୁଁ ଖାଲି ଗୋଟିଏ ଘଣ୍ଟା ପାଇଁ ବାହାରକୁ ଯାଇଥିଲି, ଆଉ ସେଇଟା ବି ଏଇଥିପାଇଁ କାରଣ ଆପଣ ସମସ୍ତେ ଘରେ ଥିଲେ।
କେବଳ ସେଇ ଗୋଟିଏ ଘଣ୍ଟା ଭିତରେ ଅନର୍ଥ ହବାକୁ ଯାଉଥିଲା ରିତୁ। ଏବେ ତ ନିଜ ଦାୟିତ୍ୱ ସବୁକୁ ବୁଝୁ। 9 ବର୍ଷ ହେଇଗଲାଣି ତୋ ବାହାଘରକୁ, ସେ 6 ବର୍ଷର ଝିଅ ତୋର।
ମା, ରିତୁ ନିଜ ଭୁଲ ବୁଝି ସାରିଛି।
ସତରେ ନିଜ ଭୁଲ ବୁଝିବା ପରେ ପୁଣି କେବେ ଭୁଲ ନ କରନ୍ତା କି ସିଏ? ହେଲେ ତାହା ତ ହଉନି ନା ପ୍ରତୀକ, ସେଥିପାଇଁ କର୍ମ କରିବାକୁ ପଡ଼ିବ।
ମା,
ଖାଲି କଥା କହିଲେ କିଛି ହେଇଯାଏନି। ଆଉ ରିତୁ, ତୁ କେବେ ସୁଧରିବୁ? ଦେଖିବୁ ଦିନେ ତୋର ଏସବୁ ଗୁଣ ଯୋଗୁଁ କୌଣସି ବଡ଼ ଦୁର୍ଘଟଣା ଘଟିଯିବ, ସେଦିନ ମୁଣ୍ଡରେ ହାତ ଦେଇ ବସି ରହିଥିବୁ ତୁ।
ମା, କେମିତି କଥା କହୁଛନ୍ତି ଆପଣ?
ସେତିକି ଥାଉ ନା ମମ୍, ଆଜି କେବଳ ଭାଉଜଙ୍କର ଭୁଲ ନୁହେଁ, ଆମେ ସମସ୍ତେ ବି ତ ଘରେ ଥିଲେ ନା, ଆମକୁ ବି ଧ୍ୟାନ ରଖିବାର ଥିଲା।
ବୋହୂ, ନିହାର ପୁରା ଠିକ କଥା କହୁଛି। ପ୍ରିୟା ଏକୁଟିଆ ରିତୁର ଦାୟିତ୍ୱ ନୁହଁ, ବରଂ ଆମମାନଙ୍କର ବି ଦାୟିତ୍ୱ ସିଏ।
ମା, ନିହାର, ତମମାନଙ୍କର ଅନୁମାନ ବି ନାହିଁ ଯଦି ଆଜି ରୁଚିତା ଠିକ୍ ଟାଇମରେ ନ ଆସିଥାନ୍ତା ତାହେଲେ କେତେ ବଡ଼ ଦୁର୍ଘଟଣା ହେଇଯାଇଥାନ୍ତା।
ସରି ମ୍ୟାମ୍, ମୋର ଏମିତି ମଝିରେ କହିବାର ତ କୌଣସି ଅଧିକାର ନାହିଁ, ହେଲେ ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଯାହା ହେଇଯାଇପାରିଥାନ୍ତା ତା ବିଷୟରେ ଭାବିକି ରାଗିବା ଅପେକ୍ଷା ଯାହା ଟଳି ଯାଇଛି ସେଥିପାଇଁ ଖୁସି ହେବା କଥା। ଆମ ପ୍ରିୟା ଠିକ୍ ଅଛି, ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରିବ?
ଠିକ୍ କହୁଛି ଏ ରୁଚିତା। ଏବେ ଏ କଥାକୁ ଏଇଠି ଶେଷ କର। ସତ କହିବାକୁ ଗଲେ ଏଥିରେ ମୋର ବି କିଛିଟା ଭୁଲ ଅଛି। ଏଇଟା ଜାଣିବା ସତ୍ତ୍ୱେ ଯେ ଘରେ ଗୋଟିଏ ଛୋଟ ପିଲା ଅଛି, ମୁଁ ସେ ଭୟଙ୍କର କେମିକାଲକୁ ଘରକୁ ମଗେଇଦେଲି, ଯେତେବେଳେ କି ସେଇଟା ମୋତେ ଅଫିସକୁ ମଗେଇବାର ଥିଲା। ପ୍ରତୀକ, ନିହାର, ତମେ ଦି ଜଣ ଏଇ ସାଙ୍ଗେ ସାଙ୍ଗେ ସେ କେମିକାଲକୁ ଅଫିସକୁ ସିଫ୍ଟ କର।
ଆଜ୍ଞା ବାପା।
ଆଜ୍ଞା ବାପା।
ଗୋଟେ ମିନିଟ୍। ଆଜ୍ଞା କୁହନ୍ତୁ। ହଁ, କୁହନ୍ତୁ।
ରୁଚିତା, ଆଜି ତମେ ଯାହା ବି କଲ ସେଥିପାଇଁ ବହୁତ ବହୁତ thank you.
ନାଇଁ ମ୍ୟାମ୍, ଆପଣ thank you କହିବା କିଛି ବି ଦରକାର ନାହିଁ। ମୋ ଜାଗାରେ ଅନ୍ୟ କେହି ଥିଲେ ସିଏ ବି ଏଇଆ କରିଥାନ୍ତା।
ଆରେ, ତମ ଡ୍ରେସ୍ ତ ଚିରି ଯାଇଛି।
ଓ, ମୁଁ ତ ଦେଖି ହିଁ ନାହିଁ।
ଆଉ ତମ ଓଢ଼ଣୀ ବି ଖରାପ ହେଇଯାଇଛି। ଏମିତି ତମେ କେମିତି ଘରକୁ ଯିବ? ଭଲ ଲାଗିବନି। ତମେ ଗୋଟେ କାମ କର, ତମେ ମୋ ସହିତ ଚାଲ, ମୋ ଡ୍ରେସ୍ ପିନ୍ଧିଦବ।
ନାଇଁ ମ୍ୟାମ୍, it's okay, ମୁଁ ଠିକ୍ ଅଛି, ମୁଁ ଚାଲିଯିବି ଘରକୁ। ଘରେ ସମସ୍ତେ ୱେଟ୍ କରିଥିବେ ମୋତେ, ଆଉ ଗୋଟେ ଦୁଇଟା ଅଫିସିଆଲ କଲ୍ କରିବାର ଅଛି, ମୁଁ ମ୍ୟାନେଜ୍ କରିଦେବି।
ଅମୃତା, ତୋ ଓଢ଼ଣୀ ଦେଲୁ। ଏତେ କ'ଣ ଭାବୁଛୁ ଯେ ଦଉନୁ? ଏଇଟା ଠିକ୍ ଲାଗିବ।
ମୁଁ ଏଇଟା ଡ୍ରାଇ କ୍ଲିନ୍ କରିକି ଦେଇଦେବି।
ରୁଚିତା, ତମେ ଯାହା ବି ଆଜି ମୋ ପାଇଁ କରିଛ ତା ବଦଳରେ ଏତିକି ତ ମୁଁ କରିପାରିବି ନା?
Thank you ma'am.
ଦିଦି, ତମେ ତାକୁ ମୋ ଚୁନି କାହିଁକି ଦେଲ? ଜାଣିଛ କେତେ ଏକ୍ସପେନ୍ସିଭ ଥିଲା?
ଅମୃତା, ତୁ ମୋ ପାଖରୁ ନେଇଯିବୁ, ମୋ ପାଖରେ ଆହୁରି ଭଲ ଓଢ଼ଣୀ ଅଛି, ଓକେ?
ଆଜି ରିତୁ ଦିଦି ତାକୁ ମୋର ଚୁନି ଦେଇଦେଲେ, ସେଦିନ ନିହାର ନିଜ ଟି ସାର୍ଟ। ସେ ଝିଅ ତ ମୋର ସବୁ ଜିନିଷ ଉପରେ ଅଧିକାର ଜମେଇବାକୁ ବସିଛି, ତାକୁ ତା ଜାଗା ଦେଖେଇବାକୁ ହିଁ ପଡ଼ିବ।
Thank ଗଡ୍, ଆସିଷ୍ଟାଣ୍ଟ ମ୍ୟାଡାମ ପ୍ରିୟାକୁ ବଞ୍ଚେଇ ଦେଲେ। ହେଲେ ଏତେ ସବୁ ଘଟଣା ଘଟିଗଲା, ସମସ୍ତଙ୍କର ମୁଡ୍ ଅଫ୍ ହେଇଯାଇଛି। ଅମୃତାଙ୍କୁ ଆଜି ପ୍ରପୋଜ କରିବି ନା ନାହିଁ ଜଣା ନାହିଁ, ତାଙ୍କର ମୁଡ୍ କେମିତି ଥିବ ଆଜି। ଓ, ଅମୃତା ତ ଟିକେ ଆସିଯାଇଛନ୍ତି ଯୋଉଠିକି ମୁଁ ଡାକିଥିଲି ତାଙ୍କୁ। ଏବେ ଯଦି ମୁଁ ଅମୃତାଙ୍କୁ ସରପ୍ରାଇଜ ନ ଦିଏ ତାହେଲେ ବହୁତ ଖରାପ ଲାଗିବ ତାଙ୍କୁ। ଗୋଟେ କାମ କରୁଛି, ପ୍ରପୋଜ କରି ହିଁ ଦଉଛି। ମୁଡ୍ ଯେମିତି ବି ହେଇଥାଉ, ନିହାର ଗୋଏଲ ପ୍ରପୋଜ କରିବା ପରେ ତ ମୁଡ୍ ପରଫେକ୍ଟ ହିଁ ହେଇଯିବ।
ହଁ ଆଜ୍ଞା, ଆପଣ ପଠେଇ ଦିଅନ୍ତୁ ସେ ଅର୍ଡର। ଓକେ।